ହାଇ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle. Friends, ଏଇ ଯେଉଁ ବ୍ଲଗ୍ଟା ଯାଉଛି, ମୁଁ ୟାର ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ବହୁତ ବହୁତ ଖୁସି। ମୁଁ ଏଥିପାଇଁ ଖୁସି ଅଛି, ଇସୁର ବାପା ଆସିକି ଫାଇନାଲି ଘରେ ପହଞ୍ଚିଗଲେ। ମୋ ଭାଇ ତାଙ୍କୁ ଯାଇଥିଲା ଷ୍ଟେସନ୍ ଆଣିବାକୁ, 4ଟା ରାତିରେ ଯାଇଥିଲା। ଆଉ ସେମାନେ ଦୁଇ ଜଣ ଆସୁ ଆସୁ ହେଇଗଲା 5ଟା, 5:30 ହେଇଗଲା। ଆଉ ଭଲରେ ଭଲରେ ଆସିକି ଘରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ଆସିଗଲେ, ଘରେ ବି ସମସ୍ତେ ଖୁସି। ଆଉ ଇସୁ ଏତେ ଦିନ ପରେ ତା ବାପାକୁ ଦେଖିକି କେମିତି କ'ଣ ରିଆକ୍ଟ କଲା, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଆପଣମାନଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ, ମାନେ ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯେତେବେଳେ ବିହାରରୁ ଆସିଲେ ସେତେବେଳେ କିଛି କିଛି ଭିଡ଼ିଓ ବନେଇଥିଲେ, ସେ ଭିଡ଼ିଓ ବି ମୁଁ ୟା ଦେହରେ ଆଡ଼୍ କରିଦେବି। ଇସୁ ବାପା ଆସିକି ସକାଳୁ ସକାଳୁ ଘରେ ପହଞ୍ଚି ଯାଇଛନ୍ତି। ଦେଖିବା ଇସୁ ଦେଖିକି କ'ଣ କହୁଛି ଦେଖିବା। ଇସୁକୁ ଯାଉଛି ଆଣି, ଶୋଇକି ଉଠିଲା, ମୁଁ ତାକୁ ନେଇକି ପଳେଇଲି, ସେ ଏପର୍ଯ୍ୟନ୍ତ ଦେଖିନି। ଦେଖିବା କ'ଣ କହୁଛି। ତ ଛାଡ଼ ତାକୁ, ସେଇଠି ଛାଡ଼। ଦେଖ ଦେଖ ଦେଖ, ଘରେ ହମା ସୁ, ଏଇ ଘରେ କେଡ ବଡ ହମା ଦେଖିଲୁ, ଖଟ ଉପରେ ଆମର ଥୁଆ ହେଇଛି, ଦେଖିଲୁ କେଡ ବଡ ହମା। କିଏ କିଏ ଆଇଛି?
ଆସ ଆସ ଆସ, ଆ ଆଇଲୁ ମା।
କିଏ?
ଆ ଇସିଲୁ, ଆଇଲୁ ଆମର ନାଇଁ।
ଓଡ଼ିଆ କାନ୍ଦି ପକେଇଲାଣି।
ଆଇଲୁ ଆଇଲୁ, ମୋ ମାମୁଁ ଦେଖିନି ଲୋ, କେତେ ଦିନ ହେଲା ମୋ ବାପାକୁ ଦେଖିନି ଲୋ। ବାବାକୁ ଖୋଜୁଥିଲୁ? ଆଁ ସୁନ୍ଦରୀ, ବାବାକୁ ଖୋଜୁଥିଲୁ? ହୁଁ।
ଆରଥର ଗଳିଆ ସେଇ ଚୁପ୍ ହେଇକି ବଇଛି, କିଛି କହୁନି।
ଓ ସୁନ୍ଦରୀଟା ଲୋ। ବାବା ତ ଜନ୍ମଦିନକୁ କେକ୍ କାଟିବନି, ହେଇଛି ଆସିଯିବ ବାବା ମତେ। ତୁ ଶୋଇଥିଲୁ ଗୋଟେ ଜାଣିପାରିଲୁନୁ ବାବା ପାଖରେ? ଆଁ, ଜାଣିଛୁ ବାବା ପାଖରେ ଶୋଇଥିଲୁ? ଆଁ?
କହୁଛି ବାବା ହେଇଛି।
ବାପାକୁ ଦେଖି ନଥିଲୁ?
ବାବୁ, ଡାକିଲୁ ଏଇନା ତୁ।
ଆଁ?
ବାବୁ, ଡାକିଲୁ ଏଇନା। ଦେଖ, ଦେଖନ୍ତୁ ମୋ ଝିଅ କେମିତି କାନ୍ଦି ପକେଇଲାଣି।
ନାଇଁ ଲୋ।
ଇଏ କିଏ?
ମା, ଇଏ କିଏ କି?
କମ ବାବା, କମ ବାବା।
ଇଏ କିଏ?
ବାବୁ, ତୁ ଡାକିଲୁ, ଯାଉଛି ତୋ ପାଖକୁ ଆଉ।
ମୋ ପାଖକୁ ଆଉଛୁ? ଆସିବୁ?
ମାଲୋ।
ହଁ।
ହରି ବୋଲ।
ହରିବୋଲ। ଆଉ ଛାଡ଼ିବନି ସେଇନା।
ଆ ଆ ବାବା ପାଖରେ ରହିବୁ?
କେମିତି ବଇଛି ମୋ ଛୁଆ। ଏ ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଦେଖ। ଏଇଟା ବାବା ଆଣିଥିଲା ବା ନୂଆ ପ୍ୟାଣ୍ଟ।
କିଏ ଆଣିଥିଲା? ଆଉ ତୁ ତ ନୂଆ ନୂଆ ସାର୍ଟ ପିନ୍ଧିଥିଲୁ, ତ ପାଇଲୁ? ହେଁ, ଭଲ ଲାଗୁଛି ତତେ? ଏଇଠି ଥୁଆ ହେଇଛି। ହଁ, ଭଲ ଲାଗିଲା ତତେ? ହେଁ, ଆଉ ଟୋପି ବି, ଟୋପି ପଠେଇଥିଲି, ପାଇଲୁ? ଦିଟା ଟୋପି। ହଁ, ଆଉ କେକ୍ ଆଣିବା। କେକ୍ ଆମର ତ ଜନ୍ମଦିନ 22 ତାରିଖରେ, ସେଦିନ ଆଣିବା ବଡ଼ କେକ୍ଟା, ବଡ଼ଟା ଆଣିବା। ବଡ଼ଟା ଆଣିଲେ କାହା ତ ଦେବୁ ଖାଇବୁ? ବାବା ଖାଇବ, ଏସି ଖାଇବ, ଆଉ ମାମା ଆଉ ମାମୁଁ।
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ସମସ୍ତଙ୍କୁ ଦେବୁ ଖାଇବାକୁ। ଆଁ।
ମାମୁଁ ପାଖରେ ଏପଟେ। ଏ, ଆସିଲା ଏଇନା ନାଞ୍ଜ, ଆଉ ଛାଡ଼ିବନି ନାଞ୍ଜ।
କିଏ? କାହା ବାବା? ଏ କାହା ବାବା? କାହା ବାବା? କାହା ବାବା କିଲୋ? ନିଜା ବାବା କହୁଛି, ନିଜା କହୁଛି।
ଏ ଲିଜା ବାବା ନା ଇସୁ ବାବା?
ତୋର ମୋର ଯିବା।
ସିଏ ଆଉ ରହିବନି।
ତୋର ମୋର ଯିବାନି ବୋଲି।
ଆରେ, ବଡ଼।
ଏଇ ସବୁ
କଣ ଛାଡୁଛି କାନ୍ଦି।
ଏଇ ଅଜା କଣ କହୁଛନ୍ତି?
ଇସୁ।
ନା, ପଇସା ନେ।
କି କାନ୍ଦ!
ପଇସା ନଉନ ପକେଟରୁ।
କାହିଁ କାନ୍ଦୁଛୁ କିଲୋ ମା? ମାମା, କାହିଁ କାନ୍ଦୁଛ? ଓ କି ମାଇଲା ଆଉ?
ପୋଛି ଦିଅ।
କାହିଁ କାନ୍ଦୁଥିଲ ମାମା? ଓ ମାମା ଦେଖିବା। ହୁଁ।
ଧନିଆ ଆସିକି ସକାଳୁ ସକାଳୁ ପଳେଇ ଯାଇଛି ଦେଖା କରି। ଧନିଆ, ତ ମୁଣ୍ଡିଆ ମାରୁଛୁ ଟି? ଆ।
ନାଇଁ, ମୁଣ୍ଡିଆ ମାରୁନି।
ଇସୁ ଆଉ ତା ପାପାକୁ ଛାଡୁନି। କଣ ଖାଉଛୁ ଧନିଆ? ଭୋଗ ନୁହେଁ, ଏଇଟା ହଉଛି ଗଜକ।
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 ବିହାରରୁ ଆଇଛି ଗଜକ। ଧନିଆ ସକାଳୁ ଆଇଛି। ତୁ କେମିତି ଜାଣିଲୁ ଆଇଛନ୍ତି ବୋଲି?
ମୁଁ ଶୋଇ, ମୁଁ ମାଆକୁ ପଚାରିଲି।
ହଁ।
ମୁଁ କହିଲି କାଲି ଆସିବେ, କହିଲେ ରାତିରେ ପଳେଇ ଆସିଛନ୍ତି। ମୁଁ କହିଲି ହେଇଛି ଆଉ।
ହଉ। ରାତିରେ ଆସିନାହାନ୍ତି, ଭୋରୁ ଆଇଛନ୍ତି।
ଏଇ 4ଟା ଯେତେବେଳେ ହେଇଥିବ।
ହୁଁ, 5ଟା।
5ଟା।
ପାଣି ନାହିଁ ଲୋ ମା।
ଆଉ ଜମା ଛାଡୁନି। ଏ କଣ ନା କଣ ନା କଣ, ମତେ ଦେଖେ। ଆରେ ମୁଗରେ ମୁଗ, ମୁଗ, ବାବା ମୁଗ ଆଣିଛି। ଇସୁ ଖାଇବ, ଅଜା ଖାଇବ ନା ମା?
ଖୋଲିଦେବି। ବସ, ବାବା ବାବା ଖସିଗଲା ବାବାର।
ଏଇଟା ବାବାର।
ହଁ।
ସବୁ ଚିରି ଦବ। ମୁଁ ଗୋଟେ ଛୋଟ ଗିନାଟା ଆଣୁଛି, ଗିନାରେ ଦବ। ହେଲା, ଚିରି ଦବ ନହେଲେ ସବୁ ସେ। ବରା, ଏଟା କ'ଣ? କାକେରା ପିଠା, ଇଟିଲି ତରକାରୀ।
ଖାଇବ? ହଁ, ବସ୍ ଆଣିଛି। ହୁଁ। ଖାଇବୁ? ଇଟଲି ଖାଇବୁ ମାମା? ଇସୁଲୁ, ଟିକେ ଖାଇଦେଲୁ, ଟିକେ ଖାଇଦେ ଟିକେ। ତୁ କେମିତି ବାବାକୁ ଖୁଆଇଦେଲୁ? ବାବା ଖୁଆଇବ, ଟିକେ ଖାଇବୁନୁ?
ନହେଲେ ବାବାକୁ ଦେ।
ଏ ଇସୁଲୁ।
ଯା, ବାବାକୁ ଖୁଆଇଦେଲୁ ବରା।
ବାବା ଟିକେ ଖାଇଲେ ବାବା ଖାଇବ। ତୁ ଖାଇଲେ ବାବା ଖାଇବ। ତୁ ଆଗ ଖା, ତୁ ଆଗ। ହଁ, ମୁଁ ଦଉଛି ତତେ। ଆଗର ଆଗର ଆଗର। ନାଇଁ, ଆଗ ଆଗ।
ଖାଇବନି, ଖାଇବନି, ବାନ୍ତି କରିବ। ଆଉ ତୁ ବାବାକୁ ଯା ଖୁଆଇଦେଲୁ ବରା।
ଏଇଟା ବରା ଖାଇବୁ? ଆ ବରା, ବରା, ବରା ସବୁ ବାବା ଖାଇବ।
ବରା।
ଇସୁ କିଛି ଖାଇବନି? ହଁ।
ବାବାକୁ ଗୋଟେ ବରା ଖୁଆଇଦେଲୁ ଇସୁ। ବାବାକୁ ଗୋଟେ ବରା ଖୁଆଇଦେ, ଖୁଆଇଦେ ବାବା।
ଏଇଟା ବରା, ଏଇଟା ବରା। ଆଉ ଇସୁ?
ଇସୁ ଖାଇବନି। ତୁ ରାଗ ହେଇଛି କହୁଛି, ରାଗ ହେଇଛି, ମୁଁ ଖାଇବିନି, ତମେ ଖାଅ।
ପଡ଼ିବ, ପଡ଼ିବ।
ଘୁଗୁନି ବି ଖୁଆଇଦବୁ ବାପାକୁ।
ବାବା।
ଗେଲେ ଯୁଆଡ଼େ ଯାଉଛନ୍ତି ଖାଲି ବାପ ଝିଅ ଜଏଣ୍ଟ ଏଇନା, ଜମା ଛାଡୁନି।
କିଏ କିଏ କିଲୋ ମାମା? କହିଦେଲୁ ମୁଁ କିଏ, ମୁଁ କିଏ କହିଦେଲୁ।
ହାଏ।
ହାଏ କରିଦେ, ହାଏ। ହାଏ ଗାଇସ୍।
କହ କହ, ମୋର ବର୍ଥଡେ, ସମସ୍ତେ ଆସିବେ ଟି।
ହାଏ ଫ୍ରେଣ୍ଡସ୍। କହ, happy birthday Ishu, happy birthday to Ishu. କହ 22 ତାରିଖରେ କହ ବାବା ଆସି ଯାଇଛନ୍ତି, ଆମେ କେକ୍ କାଟିବୁ।
ଖାଇବୁ।
ଝିଅ କୁମ୍ପିରେ ପଇସା ଗଳା ଚାଲିଛି। ଟଙ୍କା ପାଞ୍ଚ ଏ 5 ଟଙ୍କି, 10 ଟଙ୍କି କେ।
ପଡ଼ିବ ମାମା।
ଇସୁ, ତୁ ଗଳଉନୁ ପଇସା।
ପଇସା କେତେ ପଇସା ଗଳେଇଲୁ ମାମା? ପଇସା ଗଳ, ପଇସା ଗଳ, ପଇସା ଗଳ, ଗଳ। ଏମିତି, ହଁ, ଗଳ।
ମୋ ଝିଅ ଗଳେଇବ।
ଗଳ, ହଁ। ଏଇଠି କଣ ଦେଖାଯାଉଛି ତତେ? ହଁ, ଏଇ ଦେଖିଲୁ?
ଏତେ ପଇସା କେମିତି ଜମା କଲ କୁହ?
ମୋ ଝିଅ ପାଇଁ ମୁଁ ଜମା କରିଥିଲି। ହଁ।
ଦୋକାନରୁ ଯାହା 5 ଟଙ୍କି 10 ଟଙ୍କି ମିଳେ, ସେୟାକୁ ରଖିଦିଅ ନା କ'ଣ?
ହୁଁ।
ହେଁ।
ହୁଁ। ଦେ, ମୁଁ ପୁରେଇ ଦଉଛି।
ତାକୁ ଦଉନ।
ପୁଲେଇ ପାରୁନୁ, ପୁଲେଇ ଦଉଟି। ବାବା ପୁଲେଇ ଦବ ବା। ମୋ ଝିଅ କେତେ ପଇସା ଦେଖିଲୁ?
କହ, କେତେ ପଇସା?
ତୁ ଏଥିରେ କଣ କରିବୁ ଲୋ ମାମା? ଏତେ ପଇସା କଣ କରିବୁ?
କଣ କରିବ? ସ୍କୁଟି କିଣିବ, ସ୍କୁଟି।
ସ୍କୁଟି କିଣିବୁ? ଏଁ? କଲେଜ ଗଲେ ସ୍କୁଟି କିଣିବୁ?
ଆଜି ତ ଗୁରୁବାର, ଆଉ ଏଠି ଭଜା ହେବ ଆଳୁ, ମୂଳା, ବିନ୍ସ, କୋବି ହେରିକା ମମି କାଟିକି ରଖିଦେଇଛି, ଏଇଟା ଭଜା ହେବ। ଆଉ ଡାଲି ବସିଛି। ଏଠି ଚୁଲିରେ ଭାତ ବସିଛି, ଆଉ ଆଳୁ ହେରିକା ବି ସିଝା ହେଇଛି। ଆଜି ଖାଲି ଭାତ, ଡାଲି, ଭଜା ହେବ, ଆଉ ଆଳୁ ସିଝା ହେଇଛି, ବାଇଗଣ ବି ସିଝା ହେଇଛି, ଭର୍ତ୍ତା ହେବ। ଆଉ ଏବେ ଭଜାଟା ଭାଜିଦେବି। କ'ଣ କରୁଛ?
ଏଇଠି ବସିକି ନେଲ୍ ପାଲିସ୍ ଲଗଉଛି ଇସୁ I ନାତୁଣୀ।
ସାରା କରିଦବୁ।
ଏକ କରିଦେଲା କି ପେଣ୍ଟରେ?
ରହ ମୁଁ
କହୁଛୁ। ଆଜି ଖାଇବୁ ଏବେ ଭାତ, ଡାଲି, ଏଇଟା ଭର୍ତ୍ତା ହେଇଛି, ଆଳୁ ବାଇଗଣ ଭର୍ତ୍ତା, ଏଇଟା ମୂଳ ଆଳୁ ଫୁଲକୋବି ହେରିକା ବିନ୍ସ ହେରିକା ଭଜା ହେଇଛି, ଖାଉଛୁ। ହଁ, ଏଇଠି ଖଟା ବଡ଼ ଆଣିଲାଣି ଖଟା। ଲା। କେତେ ଦିନ ପରେ ସାଙ୍ଗ ହେଇ ଖାଉଛ? କେତେ ଦିନ ପରେ?
2 ମାସ।
2 ମାସ। ଯେବେ ଆସିଥିଲେ ଖାଇଥିଲୁ, ଆଉ ଖାଇନୁ। ଖିଆ ପିଆ ସରିକି ଗପସପ ଚାଲିଛି ଏଇଠି। ଆମ ତ୍ରିବେଣୀରେ କ'ଣ ଷ୍ଟାର୍ଟ ହେଲାଣି ଭାଉଜ? ତ୍ରିବେଣୀ ଯାତ୍ରା ଦେଖିବାକୁ ଯିବୁ ସବୁ। କାଲିଠୁ ହବ। କାଲିଠୁ ନା ପରଦିନ? ପରଦିନଠୁ ହବ।
ତମ ନଦୀରେ ପାଣି ନାହିଁ, ଲୋକ ବୁଡ଼ା ବୁଡ଼ି ହେଇଯାନ୍ତି।
ଆମ ନଈ ସିନା ଏଠି ସିନା ପାଣି ନାହିଁ, ସେପଟେ ଆଉ ଗୋଟେ ନଦୀ ଯାଇଛି।
ସେଟା ଗୋଟେ କେନାଲ ଭଳିଆ ହେଇଛି।
ହଁ, ସିଏ ଗୋଟେ। ଏଇଟା ତ କେହି ଲୋକ ଯାଉନାହାନ୍ତି, ସେ ଛାଡ଼ ଶୁଖିଗଲାଣି, କେହି ତ ଲୋକ।
କେନାଲ।
ସେଦିନ ତ ଭାଉଜ ସେ ଯୋଉ ଅଲଣା ଆଶାରେ ଯୋଉ ଯାଇଥିଲେ ଗାଧେଇବାକୁ, ପାଣି ଥିଲା ବା?
ହୁଁ, ସେପଟେ।
ପାଣି ଥିଲା ତ।
ଆଉ ସେ ଆଣ୍ଠେ ଆଣ୍ଠେ ପାଣି ନାହିଁ। ହାଏ ସାଙ୍ଗମାନେ, ହାଏ ମୋ ସାଙ୍ଗମାନେ, ତମ ବାବା ପାଖରେ ଶୋଇଛି।
ଛୁନ୍ଦଲି ବାବା ପାଖେ ଶୋଇଛି ଇସୁଲୁ। ଇସୁଲୁ ବାବା ପାଖେ ଶୋଇଛି। ଇସୁ ବାବାକୁ କୁଆଡ଼େ ଛାଡ଼ିଆନି। ଏଁ ଆଜି ଜୟ ଜଗନ୍ନାଥ। ଆଜି କେତେ ଦିନ ପରେ ସାଙ୍ଗ ହେଇ ଖାଇଲୁ ନା ଗଲୁ? ଆମେ ଦେବଗଡ଼ରେ ଥିଲାବେଳେ ଆମେ ସବୁବେଳେ ପ୍ରାୟ ସାଙ୍ଗ ହେଇକି ଖାଉ। ଏମିତି କୋଉନ କେତେବେଳେ କେମିତି ଥିବ ଖାଇନଥିବୁ। ପାଣି ପିଇଛ?
ପାଣି ପିଇଛି ଲୋ ମାମା।
ଯା ସାଡ଼େ ଯା।
ସେ ବାବାକୁ ଗେଲ କରିଦେଲୁ ଟିକେ ଆସିକି। କେମିତି ଗେଲ କରିଦେଲୁ ମୋ ବାବାଲୁ।
ମୋ ବାବାଲୁ।
ଏମିତି କରିଦେଲୁ, ଟିକେ କରିଦେଲୁ ଆମ ଅଡିଏନ୍ସ।
ଏ।
ଆଉଥରେ କହୁନୁ, କମ ବାବାଲୁ।
ଇସୁ ତ ବାପାକୁ ଡାକେ ବାବାଲୁ। ବାବାଲୁ, ସିଏ ଡାକିବେ ଇସୁଲୁ, ଇଏ ଡାକିବ ବାବାଲୁ। ଚୁଟି ସାଇଜ କରିଦଉଛି। ଶୋଇକି ଉଠିକି କହୁଛି, ବାବା ଶୋଇଛି ଟି। ସେ ବାବା ମୁଣ୍ଡ କୁଣ୍ଡେଇ ଦଉଛି। ତା ବାବା ବ୍ୟାଗରୁ ସବୁ ଜିନିଷ ବାହାର କରିସାରିଲାଣି। ଏଇଟା ବାବାଲ, ସେଇଟା ବାବାଲ, ସେଇଟା ବାବାଲ। ପାନିଆ ବାହାର କରିକି ବ୍ୟାଗରୁ ମୁଣ୍ଡ କୁଣ୍ଡେଇ ଦଉଛି।
ଏମିତି କୁଣ୍ଡାନ୍ତି?
ଏ ପରଫ୍ୟୁମ୍ ବାହାର କଲା, ସେଟା ତେଲ ନୁହଁ। ଏଇ ତୁ ଏଗୁରା ଥୋ, I card ଗୁରା ଥୋ ବାବାର। ଆଉ ସେଗୁରା ବେକରେ ଗଳେଇକି ବୁଲିବୁ?
ତୁ I card ବେକରେ ଗଳେଇକି ବୁଲ। ଆଉ ନୋ ନୋ, ଆଲୋ ମୋବାଇଲ ବାହାର କରିଦେଲାଣି।
କେତେ ଜିନିଷ କ'ଣ କ'ଣ ସେ ବାହାର କରୁଛି। ଇସୁ ତା ପାପାକୁ ବି ଆଣିଛି ତା ସାଙ୍ଗ ସାଙ୍ଗେ ଦେଖା କରିବାକୁ। ତା ସାଙ୍ଗ ହେଉଛି ଗାଈ। ଗାଈ ଛଡ଼ା ଆଉ କିଛି ନୁହଁ ତା ସାଙ୍ଗ। ଆଇଛି, ସିଏ ଦେଖିବ, ତା ପାପାକୁ ଦେଖା କରିବ।
ଖାଇବାକୁ ଦବ ମଧ୍ୟ।
ହେଁ, ଖାଇବାକୁ ଦବ ବୋଲି ତା ବାପା ଏଇଗୁଡ଼ା ତୋଳି ଦଉଛନ୍ତି।
ନେ, ଖାଇବାକୁ ଦବୁ ଗାଈ।
ଖାଇବାକୁ ଦେ, ନେ। ତାକୁ ଦଉନ, ସିଏ ଦବ।
ଦେ ଗାଈ, ନେ ଖା। ଦେଖିଲୁ, ଖାଇଲା। ଥୋଇଦେ, ସେ ଖାଇବ। ଖା।
ଆମେ ମାର୍କେଟ ଯାଉଛୁ ଆଉ ଝିଅର କେକ୍ ହେରିକା ଅର୍ଡ଼ର ଦେଇକି ଆସିବୁ। ଆଉ ମାର୍କେଟରେ ଟିକେ ଟିକେ କାମ ଅଛି, ସାରିକି ଆସିବୁ। ଆଉ ଯାଉଛି, ଦେଖିଦବୁ କେକ୍ ହେରିକା, ଦେଖିଦେଲେ କହିଦେଲେ ଯିବ, ଗୋଟେ ଟେନସନ୍ ଯିବ ସେ ଗୋଟେ। ଏଇ ଦୋକାନରେ କେକ୍ ଅର୍ଡ଼ର ଦିଆହବ।
ବାବା ଭାଇ, ନମସ୍କାର। ଆଉ ସବୁ ଭଲ? କେକ୍ ଅର୍ଡ଼ର ଦେଇ ଦେଇଛଟି?
ଅର୍ଡର ଦିଆହବ ଗୁଣ କହିଲେ।
ରବିବାର ଆଉ ଆମର। ହଁ।
ଗୋଟେ ମିଠା ଆଚାର ଛୋଟ ଥିବ ନା?
ଏଇ ଲୋକଙ୍କୁ ଦେଖି ନିଅନ୍ତୁ, ଆଙ୍କୁ ହିଁ କେକ୍ ଅର୍ଡ଼ର ଦିଆଯିବ।
ଖରାପ ହେଲେ ସମସ୍ତେ ଗାଳି ଦବ। ଭଲ ହେଲେ ସମସ୍ତେ ଭଲ ଖାଅ, ଖରାପ ହେଲେ ଗାଳି ଦବ ତାଙ୍କୁ।
ନା ନା, ତିଲାଇଙ୍କ କେକ୍ ଭଲ, ତାଙ୍କ ଦୋକାନ କେକ୍ ଭଲ।
ନହେଲେ ମୁଁ ଏପଟେ ଆଜି ଖୋଲାରେ ବୁଲୁଛି, ଏପଟେ କାହିଁ ଜ୍ୟାକେଟ୍ ପିନ୍ଧିବାକୁ? ଜ୍ୟାକେଟ୍ ଥୁଆ ହେଇଛି ସେଠି। ଜ୍ୟାକେଟ୍ ନ ପିନ୍ଧିଲେ ବାହାରକୁ ବାହାରି ପାରିବନି ଆଉ। କେତେ ଥଣ୍ଡା ଏବେ।
ଥଣ୍ଡା ଏପଟେ।
ନା, ଏତେ ନାହିଁ ସେପଟେ।
ଝିଅର ଚଷମାଟା ନେଲୁ, ଆଉ ତା ପାଇଁ କ'ଣ ଗିଫ୍ଟ ଦେଖାହେଉଛି। ମୋ ଝିଅ ଗାଈ ଗାଈ ବୋଲି ପାଗଳା ହେଇଯାଉଛି। ଆମେ ଖାଲି ଗାଈ ଖୋଜୁଛୁ ସବୁ ଦୋକାନରେ, ଗାଈ ଗାଈ ନେବୁ ତା ପାଇଁ। ତାର ଖାଲି ଗାଈ ଖେଳନା ଦରକାର, ଆଉ କିଛି ଦରକାର ନାହିଁ। ଏଇଟା ଗୋଟେ ଦେଖା ହେଉଛି ଗାଈଟା, ଦେଖିବା। ଝିଅର ଏଇ ଗୋଟାକ ଯିବ। ଦେଖନ୍ତୁ, ଏଇଟା କେତେ ଅଛି ରେଟ୍ ପଚାର। ଏଇ ଗୋଟା ନେଇଗଲୁ, ଦେଇଦବୁ, ପୁରା ଖୁସି ହେଇଯିବ। ଏଇଟା ଚଷମାଟା ଦେଇଦେବା ଆଜି।
ନା ନା, ସେ
ଆଉ ଏଇଟା ଅଛି 500 ଅଛି।
ବ୍ୟାଟେରୀଟା ପୁରେଇ
ପୁରେଇ ଦେଇଦିଅ। ଗାଈ ସାଥିରେ ଚଷମା ଫ୍ରି, ବ୍ୟାଟେରୀ।
ଏଇଠୁ ଝିଅ ପାଇଁ ବହି କେତେଟା ନେବି, ପଢ଼ିଲାଣି ସେ ଟିକେ ଟିକେ। ହଁ, ଏଇ ବହିଟା ନେଇଥିଲି, ଚିରି ଯାଇଥିଲା। ପଢ଼ି ଦଉଛି, କିଛି ନାହିଁ, ସବୁ ଚିରି ଦଉଛି ଛୁଆଟା, ଚିରି ଦଉଛି। ଏଇଟା ନେଇଥିଲି ବା ଏମିତିଆଟେ। ଏଇ ଗୋଟା ନିଅ।
ଏଇଟାରେ ବହୁତ ଅଛି।
ଆଁ?
ଏଇଟାରେ ବେଶୀ ଅଛି। କଲର୍ ବି ଚିହ୍ନିବାକୁ ଅଛି।
କଲର୍, ହଁ, ଏମିତିଆ ବହି ବା ନେଇଥିଲି, ଚିରି ଦେଲା ପଢ଼ିକି।
ଏଥିରେ ସବୁ ଅଛି।
ରାଇମ୍ସ ବି ଅଛି, ଇଂଲିଶ ରାଇମ୍ସ ଅଛି।
ଏଇଟା ନେଇଯା, ଏଇଟା ଦବ।
ଜ୍ୟାକ୍ ଆଣ୍ଡ ଜିଲ୍। ହଁ, ଫାଷ୍ଟରୁ ଇଏ କଲ।
ଫାଷ୍ଟ ଅଛି ABCD ଏକା ଅଛି।
ହଁ, ହଉ ହଉ ହଉ, ଏଇଟା ନେଇଯାଅ।
1 2 3 4।
ହଁ, ଏଇଗୋଟା ନିଅ। ସ୍ଲେଟ୍ ଗୋଟେ ଗଡ଼ା ଗଲା, ଆଉ ଖଡ଼ି।
ଏଟା କଲରଟା ନା?
ମା, ଖୋଲୁନ, ଦେଖିଦବା, ଖୋଲିଦିଅ। ଚକ୍ ଗୁଡ଼ା କଲର୍ ବାଲା କି କଲର୍ ବାଲା ନୁହଁଟି ଚକ୍।
ନା ନା।
ଆଜି ଗୁରୁବାର, ଭେଜ୍ର କ'ଣ ଖାଇଦେବୁ ଆଉ।
ରୋଲ ବନାଅ, ରୋଲ।
ପାଠ ପଢିବୁ ଆଁ ମନ ଦେଇକି।
କ୍ଲିପ୍ ଲଗେଇ ସାରିଲାଣି। ଖଡ଼ିବା ଆସିଛି ସେ ଗୋଟେ ଡବା ଖଡ଼ି।
ସେଇଠି ଗୋଡ଼ ତଳେ।
ମା, ପାଠ ପଢିବୁ।
ବ୍ରହ୍ମା ବିଷ୍ଣୁ ଲେଖିଦେବୁ ଟି।
ଲେଖ ଲେଖ, ପଢା ଷ୍ଟାର୍ଟ କର। ଇସୁ ମା, ଏଇଟା କ'ଣ କହିଲ? ଏଇଟା କ'ଣ? ଆପଲ, ଗୁଡ୍। ଏଇଟା? ଏ ମୋ ଝିଅ କହିଦେଲା ରେ, ବାନାନା। ଏ କୁକୁର। ପାଠ ପଢିଲା। ଆଉ କଣ?
ଆଉ ଏଇଟା?
ଏ, କୁକୁଲା। ହଁ, ଆମ୍ବ, ମ୍ୟାଙ୍ଗୋ। ହଁ, ଆଉ ଏଲିଫ୍ୟାଣ୍ଟ?
ଆଉ ଏଲିଫ୍ୟାଣ୍ଟ କୋଉଟା?
ମା, ଏଲିଫ୍ୟାଣ୍ଟ କୋଉଟା ଦେଖେଇଲ?
ଏଲିଫ୍ୟାଣ୍ଟ?
ହଁ, ଦେଖା ସେଇଗୋଟା, ସେଇଗୋଟା। ହଁ, ହାତୀ।
ଆଉ ଗ୍ରେପ୍ସ?
ଗ୍ରେପ୍ସ କୋଉଟା?
ଅଙ୍ଗୁଲୁ।
ଏ ଗଲା, ପାଠ ହେଇଗଲା ଆମର, ବନ୍ଦ କରିଦେଲା।
ରାକ୍ଷୀ।
ଆଇସ୍।
ବ୍ରହ୍ମା ବିଷ୍ଣୁ ଲେଖିଲୁ।
ଖଡ଼ି ଖଣ୍ଡେ ଦଉନୁ ଭାଙ୍ଗିକି।
ବମା ବମା ବମା।
ଦେଖନ୍ତୁ, ଟ୍ରାନ୍ସଫର୍ମ ପୁରା ଫୁଟିଗଲା, ଫୁଟିକି କେଡ଼େ ଜୋରେ ନିଆଁ ଜଳୁଛି। ଏଇ, ତମେ କୁଆଡ଼େ ଯାଉଛ? ଯାଆନି। କେତେ ଜୋରେ ଫୁଟିଲା, ଫୁଟିକି ଦେଖନ୍ତୁ କେଡ଼େ ଜୋରେ ନିଆଁ ଜଳୁଛି। ଏଇଟା ଗାଁ ମୁଣ୍ଡରେ ଟ୍ରାନ୍ସଫର୍ମରଟା। ଓହୋ, ତାକୁ ନିଆଁ ତାକୁ ଲିଭେଇ ଦେଲେ, ବର୍ତ୍ତମାନ ଲିଭେଇ ଦେଲେ। ଦେଖନ୍ତୁ।
ଖାଇବା ଖାଇବା।
ଏଇଟା ତିଲକୁଟ, ତିଲକୁଟ ଏଇଟା ଗୁଡ଼ରେ ତିଆରି ହେଇଛି। ଏଇଟା ତିଲକୁଟ, ରାଶି ଆଉ ଗୁଡ଼ରେ। ଗୟା କା ପ୍ରସିଦ୍ଧ, ଗୟା କା ପ୍ରସିଦ୍ଧ ତିଲକୁଟ। ଆଉ ଏଇଆକୁ ଆଣିଛନ୍ତି ତିଲକୁଟ। ଆଉ ଏଇଟା କ'ଣ ମା ଛାଡ଼ିଲୁ? ଏଇଟା ଗୋଟେ ଗଜକ। ସୁନା ଦେଖ, ଏଇଟା ଏଇଟା ତମେ ଧର, ଏଇଟା ଏଇଟା ଧର, ଏଇଟା ଧର। ଏଇଟା ଫେମସ୍, ଏଇଟା ଗଜକ, ଏଇଟା ତିଲକୁଟ।
ସବୁ ୟୁପି ପ୍ରଡକ୍ଟ।
ଆଁ?
ୟୁପିରୁ ଆସିଛି ସବୁ।
ୟୁପିରୁ ଆସିଛି ସବୁ ଏଇଠି।
ୟୁପି, ବିହାର ଦିଟାଙ୍କରେ
ଏଇଟା ଗଜକଟା ଏମିତି, ଆଉ ଖାଇବାକୁ ବି ବହୁତ ଭଲ ଲାଗୁଛି। ଏଇଟା ଗଜକଟା ଏମିତି ନେଲ, ବନ୍ଦ କରିଦିଅ। ଆଉ ଏଇଟା ଛାଡ଼ିଲୁ ଧନ, ଏଇଟା ଖାଇସାରିଲୁଣି ଅଧା। ଏଇଟା ତିଲକୁଟଟା ଏମିତି, ଏଇଟା ପୁରା ତ ଗୁଣ୍ଡ ହେଇଗଲାଣି। ଏଇଟା ଦେଖେଇ ଦଉଛି ଏମିତି।
ଗଳିଯିବ ମା, ଏ କରୁଛୁ ତାଙ୍କୁ ଦେଖୁନୁ।
ଏଇଟା ତିଲକୁଟ ହେଇ ରାଶି ଗୁଡ଼ରେ ହେଇଛି। ଏଇଟା ବଢ଼ିଆ ଲାଗୁଛି ଖାଇବାକୁ।
ରହ, ଦଉଛି ଦଉଛି ଦଉଛି, ରହ।
ଆଙ୍କ ନାଁରେ ଏଇଟା ପ୍ରମୋଦ ଲେଖା ହେଇଛି। ତମ ନାଁ?
ମୋ କମ୍ପାନୀ ବା।
ତମ କମ୍ପାନୀ କହୁଛନ୍ତି, ମୋ କମ୍ପାନୀ। ନିଅ, ପ୍ରଡକ୍ଟ ଅଫ୍ ଇଣ୍ଡିଆ। ଇସ୍ ବାବା। ଏଇଟା ବିରି ଚାଉଳ ବଟା ହେଇକି ରଖାହେଇଛି, କାଲି ପିଠା ହେବ। ଏଇଟା ଝିଅର ପାଣି ଗରମ କରିବି, ଶାଗୁ କ୍ଷୀରି କରିଦେଉଛି, ଶାଗୁ କ୍ଷୀରି ଦେବି ତାକୁ ଖାଇବାକୁ। ଆଉ ଏଇଟା କଲରା ଆଳୁ ଭଜା ହେଇଛି, ପଖାଳ ଭାତ ଭଜା ଖିଆ ହେବ। ଏବେ 2 ଜଣ ଖାଇବୁ ପଖାଳ ଭାତ, କଲରା ଆଳୁ ଭଜା ହେଇଛି। ଆଉ ଏଇଟା ଟମାଟୋ, ଆଜି ତ ଗୁରୁବାର ପୋଡ଼ା ହେଇନି, ଟମାଟୋ ଭଜା ହେଇଛି। ତା ଦେହରେ ମିକ୍ସଚର୍ ଆଉ ବାଦାମ ହେରିକା ପଡ଼ିକି, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିକି ଚକଟା ହେଇଛି, ଖାଇବୁ। ଆଜି ବାହାରେ ବହୁତ ଜିନିଷ ଖାଇ ଦେଇଛୁ, ସେଥିପାଇଁ ପଖାଳ ଖାଉଛୁ, ନହେଲେ ରୁଟି ଖାଇଥାନ୍ତୁ, ପଖାଳ ଖାଉଛୁ। ବା ଘର ପଖାଳ, ଘର ପଖାଳ ନୁହଁ, ବାହାରେ ପଖାଳ ଖାଏ ସ୍ୱପ୍ନ, ଘର ପଖାଳ ସାଥି। ଏଁ, ଘର ପଖାଳ।
ବାହାରେ କୋଉଠି ଖାଉଛି?
ବାହାରେ ପଖାଳ ଖିଆ ହଉନି, ସେଇଥିପାଇଁ ଏଇଠି ଖିଆ ହଉଛି। ବାହାରେ ପଖାଳ ଖିଆ ହେଇପାରୁନି, ଘର ପଖାଳଟା ଯେମିତି ବାହାରେ ଖିଆ ହେଇପାରୁନି। ଇଏ ମାଳା ପକେଇକି ପଳେଇ ଆଇଲା ମାମୁଁର।
କୀର୍ତ୍ତନ ମାଳ। ଏଇ ହଁ, ପାଗ ଚାଲିଛି ଦେଖନ୍ତୁ। ଓ ହେଇଗଲା। ଆଉ ଲୁଣ ଫୁଣ ସବୁ ଠିକ୍ ଅଛି ତ? ଖାଅ। ଏ ଏଇ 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 ସୁନ୍ଦରୀ।
ଦୌଡୁଛି ପୁରା ଏକ୍ସପ୍ରେସ।
ଗାଡ଼ି ଉଠେଇବ ବା, ଡରିକି ଦୌଡ଼ିକି ପଳେଇ ଆଇଛି ବାବୁ। ଗାଡ଼ି ଉଠେଇବ ତ। ଟମାଟୋ ଚକଟା କେମିତି ହେଇଛି? ବଢ଼ିଆ ହେଇଛି। ଓଃ। ଟମାଟୋ ଚକଟାଟା ବଢ଼ିଆ ହେଇଛି। ଖାଲି ଟମାଟୋ ଖାଲି ଲଗେଇକି ଖାଇ ହେଇଯିବ। ବାଦାମ ଫାଦାମ ପଡ଼ିଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଓହୋ, ଘର ପଖାଳର ଟେଷ୍ଟ ଅଲଗା ପୁରା। ଆମେ ବାହାରେ ଥିଲାବେଳେ ଏତେ ପଖାଳ ଖାଇପାରୁନୁ। ମୁଁ ବି ଘରେ ରହିକି ଖାଲି ପ୍ରାୟ ପଖାଳ ଖାଉଛି, ବାହାରେ ଖାଏନି ପଖାଳ। ଆଉ ଇଏ ଆସିଲେ ବି ଖୋଜନ୍ତି, ପଖାଳ ଟିକେ ଖାଇବି ଦିଅ। ଖାଇବା ପିଇବା ସରିଗଲାଣି। ଟାଇମ୍ ଆସିକି ହେଲାଣି 10:30। ଆଉ ଏଠି ବାପ ଝିଅ ବସିକି କଥାବାର୍ତ୍ତା ହେଉଛନ୍ତି। ଯାଉଛି ଝିଅକୁ ଶୁଆଇଦେବି। ଆଉ ପଖାଳ ଖାଇ ଦେଇଛୁ, ନିଦ ଲାଗିଲାଣି, ଶୋଇପଡ଼ିବୁ। ଟାଇମ୍ କେମିତି ସକାଳରୁ ରାତି ହେଇଗଲା, ଟାଇମ୍ ଜଣା ପଡ଼ିଲାନି। ଇଏ 8-10 ଦିନ ରହିବେ, କେମିତି 8-10 ଦିନ ବି କଟିଯିବ ଜଣା ପଡ଼ିଲାନି। ଆଉ ଇସୁ ତା ପାପାକୁ ଦେଖିକି ପୁରା ଦେଖିଲେ, କେତେ ଦିନ ହେଲା ଦେଖିନଥିଲା, ଦେଖିଲା, ପୁରା ଇମୋସନାଲ୍ ହେଇଗଲା, କାନ୍ଦ କାନ୍ଦ ହେଇଗଲା। ଆଉ ତା ବାପାକୁ ପୁରା ଛାଡ଼ୁନି, ଚିଡ଼େଇ ସାରିଲାଣି ପୁରା। ବାବାଲୁ ବାବାଲୁ କହିକି ମୁଣ୍ଡ ଖରାପ କରିଦେଉଛି। ଖାଲି ଏଇଠି ବସ, କୁଆଡ଼େ ଯାଅନି, ଜମା ଛାଡ଼ୁନି, କୁଆଡ଼େ ଛାଡ଼ୁନି, ବାଥରୁମ୍ ଛାଡ଼ୁନି କି ବାହାରକୁ ଛାଡ଼ୁନି, କୁଆଡ଼ୁ ଛାଡ଼ୁନି। ଆଉ ଆମେ ମାର୍କେଟ ଯାଇଥିଲୁ, ଲୁଚିକି ପଳେଇଥିଲୁ, ଆଉ ସେତିକିରେ ବି ସେ ବି ଘରେ ହଇରାଣ କରିଦେଇଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।